ସହମତିରେ ବି ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କକୁ ଦୁଷ୍କର୍ମ ଧରାଯିବ। ବମ୍ବେ ହାଇକୋର୍ଟଙ୍କ ନାଗପୁର ବେଞ୍ଚର ରାୟ। ଏହା ସହିତ ଅଭିଯୁକ୍ତ ସ୍ୱାମୀଙ୍କୁ ତଳକୋର୍ଟ ଦେଇଥିବା 10 ବର୍ଷ ସଶ୍ରମ କାରାଦଣ୍ଡାଦେଶକୁ କାୟମ ରଖିଛନ୍ତି। ଜଷ୍ଟିସ୍ ଜିଏ ସାନାପଙ୍କ ଖଣ୍ଡପୀଠ କହିଛନ୍ତି, ସହମତିରେ ଯୌନ ସମ୍ପର୍କ ପାଇଁ ଯୁବତୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଦରକାର। ତେବେ ବିବାହିତା ବା ଅବିବାହିତା ହୁଅନ୍ତୁ, 18 ବର୍ଷ ବୟସରୁ କମ୍ ନାବାଳିକାଙ୍କ ସହ ଯୌନ ସମ୍ପର୍କ ସ୍ଥାପନ ଦୁଷ୍କର୍ମ। ନାବାଳିକା ପତ୍ନୀଙ୍କ ସହ ସହମତିରେ ତାଙ୍କ ସ୍ୱାମୀ ଯୌନ ସମ୍ପର୍କ ରଖିଥିବାରୁ ଏହାକୁ ଦୁଷ୍କର୍ମ ଭାବରେ ବିବେଚନା ନ କରିବାକୁ ପ୍ରତିପକ୍ଷଙ୍କ ଯୁକ୍ତିକୁ ବିଚାରପତି ଅଗ୍ରାହ୍ୟ କରିଛନ୍ତି। ଏ ମାମଲା ଅନୁଯାୟୀ ନାବାଳିକାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତ ଜଣକ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ଏଥିଯୋଗୁଁ ନାବାଳିକା ଗର୍ଭବତୀ ମଧ୍ୟ ହୋଇଥିଲେ। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ଜଣକ ନାବାଳିକାଙ୍କୁ ବିବାହ କରିଥିଲେ। ତେବେ ବୈବାହିକ ସମ୍ପର୍କରେ ଝଡ଼ ଉଠିବା ପରେ ମହିଳା ଜଣକ ତାଙ୍କ ସ୍ୱାମୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ। ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କ ଦୁଷ୍କର୍ମ, ଏକଥା ବିବେଚନା କରିଛନ୍ତି କୋର୍ଟ। ସହମତିରେ ବି ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କକୁ ଦୁଷ୍କର୍ମ ବୋଲି ଧରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ଚୌଧୁରୀ, ଇଏ ଯେଉଁ ଗୋଟେ ପ୍ରକାର ସମ୍ବେଦନଶୀଳ ପ୍ରସଙ୍ଗ, ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କ ଦୁଷ୍କର୍ମ, ସେ ସହମତିରେ ହଉ ଅବା ନ ହଉ।
ଦେଖନ୍ତୁ, ବମ୍ବେ ହାଇକୋର୍ଟର ନାଗପୁର ବେଞ୍ଚ ଗୋଟେ ମ୍ୟାଟରକୁ ବିଚାର କରି ସେଥିରେ ରାୟ ଶୁଣାଇଛନ୍ତି ଯେ 18 ବର୍ଷର ତଳକୁ ଏ ଝିଅଟିକୁ ବିବାହ ହଉ ଅଥବା ନ ହଉ, ତା ସହିତ ଯୋଉ ସମ୍ପର୍କ ରଖିଥାନ୍ତି ବା ଫିଜିକାଲ ରିଲେସନ ଥାଏ, ତାହା ପରିଗଣିତ ହବ ରେପ୍ ହିସାବରେ। ସୋ ଏ ମ୍ୟାଟରଟାକୁ ବିଚାର କରି ମାନ୍ୟବର ବିଚାରପତି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ଛଡା ଯଦି ଆପଣ ଏ ପୃଷ୍ଠଭୂମିକୁ ଦେଖିବେ, ଗୋଟିଏ ଝିଅଟିଏ ୱାର୍ଧାର ଗୋଟେ ଜାଗାରେ କାମ କରୁଥିବା ସମୟରେ ଜଣେ ବ୍ୟକ୍ତିଙ୍କ ସହିତ ତାର ସମ୍ପର୍କ ବଢିଯାଇଥିଲା। ତାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାହା ଷ୍ଟେଟମେଣ୍ଟ ଦଉଛି, ଝିଅଟି ଗୋଟିଏ ରେଣ୍ଟେଡ ହାଉସରେ ସେ ଆକ୍ୟୁଜ ସହିତ ବିବାହ ମଧ୍ୟ କରିଛି। କିନ୍ତୁ ତାର ବୟସ ଯେହେତୁ ସେ ସମୟରେ 18 ବର୍ଷର ତଳକୁ ଥିଲା, ତେଣୁ ଏ ବିବାହ ହେଇଥିଲେ ମଧ୍ୟ ମାନ୍ୟବର କୋର୍ଟ ଯୋଉ ଆମର ସୁପ୍ରିମକୋର୍ଟ ଯୋଉ ରେସିଓ ଡିସାଇଡ କରିଛି ଯେ ବୈବାହିକ ଜୀବନରେ ସେକ୍ସୁଆଲ ଇଣ୍ଟରକୋର୍ସ କେବେ ହେଲେ ପରିଗଣିତ କରାଯିବ ନାହିଁ ରେପ୍ ହିସାବରେ, ଏଠି ସେ ମାନ୍ୟତା ବା ସେ ରେସିଓ ଏଠି କାମ କରୁନାହିଁ। ଯେହେତୁ ଝିଅଟିଏ 18 ବର୍ଷରୁ କମ ଅଛି ତା ବୟସ, ସେ କ୍ଷେତ୍ରରେ ଆକୁ ରେପ୍ ହିସାବରେ ଗଣିତ କରିଛନ୍ତି ମାନ୍ୟବର କୋର୍ଟ ଏବଂ ସଶର୍ମ ଦଣ୍ଡାଦେଶକୁ କାୟମ ରଖିଛନ୍ତି 10 ବର୍ଷ।
ଆଜ୍ଞା, ତ ଚୌଧୁରୀ, ଯେମିତି ବର୍ତ୍ତମାନ ସମୟରେ ଶୁଣାଣି କରାଯାଇଛି ଯେ ନାବାଳିକା ମାନେ ହିଁ ଇଏ ଦୁଷ୍କର୍ମ ଧରାଯିବ, ଅର୍ଥାତ୍ ବିବାହିତ ଥାନ୍ତୁ ବା ବିବାହିତ ନଥାନ୍ତୁ, ଅବିବାହିତ ଥାନ୍ତୁ ବା ସହମତିରେ ବି ରିଲେସନସିପ୍ ରହିଥିଲେ ବି ଏହାକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ। ଅର୍ଥାତ୍ ଯଦି ଜଣେ ବିବାହିତ, ତେବେ ଯଦି ସେଭଳି କିଛି ସିଚୁଏସନ୍ସ ଆସୁଛି ଏବଂ ସେଭଳି କିଛି ଅଭିଯୋଗ ମଧ୍ୟ ଥାନାକୁ ଯାଉଛି, ତ କୋଉଠି ନା କୋଉଠି ସେମାନଙ୍କ ବିରୋଧରେ ସଙ୍ଗୀନ ଅପରାଧିକ ମାମଲା ମଧ୍ୟ ଲାଗୁ ହେବ। ଶ୍ରୀଯୁକ୍ତ ଚୌଧୁରୀ।
ଦେଖନ୍ତୁ, ବୈବାହିକ ଜୀବନରେ ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରେସିଓ ଡିସାଇଡ ହେଇଛି, ତାକୁ ମଧ୍ୟ କ୍ଲାରିଫିକେସନ ଆସୁଛି ତା ଉପରେ। ଆପଣ ଦେଖିବେ, ବୈବାହିକ ଜୀବନରେ ଯୋଉମାନେ ଅଛନ୍ତି, ବିବାହିତ ସ୍ତ୍ରୀ ସହିତ ଯୋଉ ସମ୍ପର୍କ ରଖାଯାଏ ବା ଫିଜିକାଲ ରିଲେସନଟା ଗଣିତ ହବ କି ନାହିଁ ରେପରେ, ସେ ବିଷୟରେ ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି। ତାପରେ ଆଉ ଫର୍ଦର କ୍ଲାରିଫିକେସନ ମଧ୍ୟ ଅଛି। କଥା ଆସୁଛି, ସେଇଟା ଏଇ ଜାଗାରେ ପ୍ରଯୁଜ୍ୟ ହବ ନାହିଁ।
ଆଜ୍ଞା, ସେ ଚୌଧୁରୀ, ଶୁଣିପାରୁଛୁ ଆମେ? ଯାହା ବର୍ତ୍ତମାନ ସମୟରେ ଇଏ ବଡ଼ ରାୟ ଆସିଛି ସାମ୍ନାକୁ, ନାବାଳିକା ପତ୍ନୀଙ୍କ ସହ ଯୌନ ସମ୍ପର୍କ ଦୁଷ୍କର୍ମ ବୋଲି ବିବେଚନା କରାଯିବ ଏବଂ ଇଏ ରାୟ କୋର୍ଟ ଦେଇଛନ୍ତି। ଏବଂ ଯେଭଳି ଭାବରେ ରାୟ ରହିଛି, ସହମତିରେ ହେଉ ବା ବିବାହିତ ହୋଇଥାନ୍ତୁ ବା ଅବିବାହିତ ହୋଇଥାନ୍ତୁ, ଏ ପରିସ୍ଥିତିରେ ନାବାଳିକା ପତ୍ନୀଙ୍କ ସହିତ ଯୌନ ସମ୍ପର୍କ ଦୁଷ୍କର୍ମ ଧରାଯିବ। ବମ୍ବେ ହାଇକୋର୍ଟଙ୍କର ନାଗପୁର ବେଞ୍ଚର ଇଏ ରାୟ। ଏହା ସହିତ ଅଭିଯୁକ୍ତ ସ୍ୱାମୀଙ୍କୁ ମଧ୍ୟ ତଳକୋର୍ଟ ଦେଇଥିବା 10 ବର୍ଷ ସଶ୍ରମ କାରାଦଣ୍ଡାଦେଶକୁ କାୟମ ରଖିଛନ୍ତି। ଏ କେସ୍ରେ ଜଷ୍ଟିସ୍ ଜିଏ ସାନାପଙ୍କ ଖଣ୍ଡପୀଠ କହିଛନ୍ତି, ସହମତିରେ ଯୌନ ସମ୍ପର୍କ ପାଇଁ ଯୁବତୀଙ୍କ ବୟସ 18 ବର୍ଷରୁ ଅଧିକ ହେବା ଦରକାର। ତେବେ ବିବାହିତା ବା ଅବିବାହିତା ହୁଅନ୍ତୁ, 18 ବର୍ଷ ବୟସରୁ କମ୍ ନାବାଳିକାଙ୍କ ସହ ଯୌନ ସମ୍ପର୍କ ସ୍ଥାପନ ଦୁଷ୍କର୍ମ, ଏହାକୁ ଦୁଷ୍କର୍ମ ବୋଲି ବିବେଚନା କରାଯିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ ଆଇନଜୀବୀ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।